ସେଦିନ 138 ଯାତ୍ରୀଙ୍କ ସହିତ ଦକ୍ଷିଣ ଭାରତର ତିରୁପତିଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ବୃଦ୍ଧ। ହେଲେ ସମସ୍ତେ ଫେରି ଆସିଥିଲେ ସୁଦ୍ଧା ବୃଦ୍ଧ ଜଣକ କିନ୍ତୁ ଫେରିନଥିଲେ। ଆଉ ଏହାପରେ ନିଜ ବାପାର ଠିକଣା ପାଇଁ ଶାରୀରିକ ଭାବେ ଅକ୍ଷମ ଥିବା ପୁଅ ଆନ୍ଧ୍ରପ୍ରଦେଶର ସମସ୍ତ ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ବୁଲି ବୁଲି ଖୋଜିଥିଲେ। ଏଥିସହିତ ସବୁ ସ୍ଥାନରେ ପୋଷ୍ଟର ମଧ୍ୟ ମାରିଥିଲେ, ଯେଉଁ ଖବର ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଆଉ ଆଜି ସେହି ବୃଦ୍ଧ ଜଣକ ମିଳିଯାଇଛନ୍ତି।
ବାପାଙ୍କୁ ତାଙ୍କ ଗ୍ରୁପର ମାନସ ସାହୁ ସେ ନେଇଥିଲେ ତିରୁପତି। ତିରୁପତିରେ ବାପାଙ୍କୁ ଆଣି ଛାଡ଼ି ଦେଇକି ଆସିଥିଲେ। ଏଠି ଆସିକି ଆମ ଖୋର୍ଦ୍ଧା ଆଦର୍ଶ ଥାନାରେ ଆସିକି ମିଛ କଥା କହିଛନ୍ତି ଯେ ବାପାଙ୍କୁ ଆଣିଛନ୍ତି। ବାପା କିନ୍ତୁ ସେଇଦିନଠୁ ନିଜ ମାନେ ଚାଲି ଚାଲି ଆସିଛନ୍ତି। ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିକି ସେ ତାକୁ ଲୋକମାନେ ବାଡ଼େଇଛନ୍ତି। ତାଙ୍କଠୁ ବୋଧେ 12ରୁ 15 ହଜାର ଭିତରେ ତାଙ୍କ ପାଖରେ ଟଙ୍କା ଥିଲା, ସେଇଟା ବି ଛଡ଼େଇକି ନେଇଛନ୍ତି ବାପା। ତାପରେ ଲୋକମାନଙ୍କ ଦୁଆରେ ପଡ଼ିକି କେଉଁଠି କାମ ଧନ୍ଦା କରିକି ବି କିଛି ଦିନ ଚଳିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର ତ ସେତେ ବୟସ ନାହିଁ କି ବଳ ନାହିଁ, ସେ କିଛି କରିପାରିନାହାନ୍ତି। ଯାହାଫଳରେ ସେ ନିଜେ ଚାଲିକି ଆସିବାକୁ ଚେଷ୍ଟା କରିଛନ୍ତି ଘରକୁ। ମୋ ଭାଇ ହେଉଛି ହ୍ୟାଣ୍ଡିକ୍ରାଫ୍ଟ, ସେ ସେଇଥିରେ 22 ଦିନ କାଳ ଯାଇକି ଖୋଜିଛି। ଭିଣେଇମାନେ ମଧ୍ୟ ମୋର ସପୋର୍ଟ କରିଛନ୍ତି। ତାପରେ ଆମର ଯେଉଁ ଭାସ୍କର ଚ୍ୟାନେଲ୍, ସେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛି, ଯାହାଦ୍ୱାରା ଲୋକମାନଙ୍କ ନଜରକୁ ସେ ଚ୍ୟାନେଲ୍ ଆସିଛି। ଏବଂ ଆମ ଗାଁର ଯେଉଁ ଲୋକ ଯାଇଥିଲେ, ସେମାନେ ବି ଆମ ସହିତ ଖରାପ ବ୍ୟବହାର କରିଛନ୍ତି। ଖରାପ ବ୍ୟବହାର କରିବା ସହିତ ସେମାନେ ବି କହିଥିଲେ ପ୍ରଥମରୁ ଯେ ତମ ବାପା ଚଳନ୍ତା ଟ୍ରେନ୍ରୁ କୁଆଡ଼େ ଖସି ପଡ଼ିଛନ୍ତି, ନହେଲେ କୁଆଡ଼େ ପଳେଇଛନ୍ତି। ଆମକୁ ୟାର ଉଚିତ ନ୍ୟାୟ ଦରକାର।
ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ପୁବୁସାହି ଗ୍ରାମର। ତିରୁପତି ଦର୍ଶନ ସାରି ସବୁ ଯାତ୍ରୀ ସୁରକ୍ଷିତ ଭାବେ ଘରକୁ ଫେରି ଆସିଥିବା ବେଳେ ଅନାଥ ସ୍ୱାଇଁ ନାମକ ବ୍ୟକ୍ତି ଘରକୁ ଫେରିନଥିଲେ। ଏହାପରେ ଅନାଥଙ୍କ ପରିବାର ପକ୍ଷରୁ ଦର୍ଶନ କରାଇବାକୁ ନେଇଥିବା ମାନସଙ୍କ ନାମରେ ଖୋର୍ଦ୍ଧା ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ଶାରୀରିକ ଅକ୍ଷମ ଥିବା ବୃଦ୍ଧଙ୍କ ପୁଅ ବିଶ୍ୱରଞ୍ଜନ ଆନ୍ଧ୍ରର ସମସ୍ତ ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ବୁଲି ବୁଲି ବାପାଙ୍କ ନିଖୋଜ ନେଇ ସବୁଆଡ଼େ ପୋଷ୍ଟର ମାରିଥିଲେ। ନିଖୋଜ ହେବାର ଦୀର୍ଘ 22 ଦିନ ପରେ ତିରୁପତିଠାରୁ 350 କିଲୋମିଟର ଦୂର ମୋଟରୁ ଅଞ୍ଚଳରୁ ଖୋର୍ଦ୍ଧା ଆଦର୍ଶ ପୋଲିସ ଏବଂ ପରିବାର ଲୋକେ ଅନାଥଙ୍କୁ ଉଦ୍ଧାର କରିଛନ୍ତି। ଅନାଥ ସ୍ୱାଇଁ ପାଦରେ ଚାଲି ଚାଲି ତିରୁପତିଠାରୁ ମୋଟରୁ ଯାଇ ପହଞ୍ଚିଥିବା ବେଳେ କେ ରାମାରାଓ ନାମକ ଜଣେ ତେଲୁଗୁ ବ୍ୟକ୍ତିଙ୍କ ସହାୟତାରେ ସେଠାରୁ ଉଦ୍ଧାର ହୋଇଛନ୍ତି।
ବାପା ଯାଇଥିଲେ 28 ତାରିଖରୁ ତିରୁପତି ବୁଲିବା ପାଇଁ, କିନ୍ତୁ 31 ତାରିଖ ଦିନ ବାପା ଟ୍ରେନରେ ବସିବା କଥା। ଦୁର୍ଭାଗ୍ୟବଶତଃ ସିଏ ମୋ ବାପାଙ୍କୁ ଷ୍ଟେସନ ପର୍ଯ୍ୟନ୍ତ ଆଣିଛନ୍ତି, କିନ୍ତୁ ବାପାଙ୍କୁ ଟ୍ରେନରେ ବସେଇ ନାହାନ୍ତି। କିନ୍ତୁ ସେ ସମସ୍ତେ ପଳେଇ ଆସିଲେ, ମୋ ବାପାଙ୍କୁ କିନ୍ତୁ ଟିକେ ବି ଖୋଜି ନାହାନ୍ତି। ବାପାଙ୍କୁ ତିରୁପତିଠୁ ଆରମ୍ଭ କରି ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ସବୁ ଷ୍ଟେସନ ଆଜ୍ଞା ବୁଲି ଯାଇଛି। ସବୁ ଷ୍ଟେସନ 25 ଦିନ ଲାଗିଲା ବୁଲିବା ପାଇଁ। ପ୍ରତି ଷ୍ଟେସନରେ ସବୁ TTIଠୁ ଆରମ୍ଭ କରି GRP, RPF ମାନଙ୍କୁ ସବୁ ଫଟୋ ଦେଖେଇ, ପୋଷ୍ଟର ମାରି ତାଙ୍କୁ ମୋ ବାପାଙ୍କୁ ଖୋଜିବା ପାଇଁ ତାଙ୍କୁ କହିଥିଲି। ବାପା ଏବେ ଯେଉଁ ଗୁଣ୍ଟୁର ଠାରୁ 350 କିଲୋମିଟର ଦୂରରେ ବାପାଙ୍କୁ ସେଠୁ ପାଇଲି।
ସେ ତିରୁପତିରେ ଛାଡ଼ି ଦେଇକି ଆସିଲେ ଯେ ମୁଁ ଆଉ କୁଆଡ଼େ କିଛି ବାଟ ପାଇଲିନି। ଏମିତିଆ ବହୁତ ଲୋକ ବି ମୋତେ ବାଡ଼ିଆ ମାଡ଼ କରିଛନ୍ତି, ପଇସା ଛଡ଼େଇ ନେଇଛନ୍ତି।
ଏତେ ଦିନ କ'ଣ କୋଉଠି ରହିଲେ?
ମୁଁ ଆଉ ରହିଲି ଆଉ କ'ଣ, ସେମିତି ଚାଲି ଚାଲିକି ଆସିଲି ବହୁତ ବାଟ।
କ'ଣ ଖାଉଥାନ୍ତି ସେଠି?
କେଉଁଠି ସେଠି ଯାହା ଯୁଆଡ଼େ ଠିକ୍ ବସେଇଲେ ସେଠି ଦିଅନ୍ତି ଇଟିଲି ପିଠା।
ଏବେ ଆସିଲା ପରେ କେମିତି କ'ଣ ଖୁସି ଲାଗୁଛି?
ଆସିଲା ପରେ ତ ଭଲ ଲାଗୁଛି।
ପୋଲିସ ଅନାଥଙ୍କୁ ପ୍ରଥମେ ଥାନାକୁ ଆଣିବା ପରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରିଛି। ଏହାପରେ SDPO Dilip ଦାସଙ୍କ ଉପସ୍ଥିତିରେ IIC Tariq Ahmad ଅନାଥଙ୍କ ବୟାନ ରେକର୍ଡ କରିଛନ୍ତି। ଏହି ଘଟଣାକୁ ନେଇ ଆଦର୍ଶ ଥାନା IIC Tariq ଅହମ୍ମଦଙ୍କ କହିବା କଥା, ଏହି ମାମଲା ଯେଉଁମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଘଟିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଆଉ ଆଗକୁ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।